ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟିଏ ପ୍ରବନ୍ଧ ଆଲୋଚନା କରିବା। ପ୍ରବନ୍ଧର ଶୀର୍ଷକ ଛୋଟ ହିଁ ସୁନ୍ଦର ଏବଂ ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ପ୍ରଥମେ ଆମେ ପ୍ରାବନ୍ଧିକଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ ପ୍ରବନ୍ଧଟି ଆଲୋଚନା କରିବା। ଶରତ କୁମାର ମହାନ୍ତି ଜନ୍ମ 1938, କଟକର ଜରିପଡ଼ା ଗ୍ରାମରେ ଏବଂ ତାଙ୍କର ମୃତ୍ୟୁ 2006 ମସିହାରେ। ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଅନ୍ୟତମ ବଳିଷ୍ଠ ସ୍ରଷ୍ଟା ଶରତ କୁମାର ମହାନ୍ତିଙ୍କ ଖ୍ୟାତି ସୁବିଦିତ। ବିଜ୍ଞାନ ବିଷୟ ସମ୍ବଳିତ ପ୍ରବନ୍ଧ ରଚନାରେ ସେ ଅଧିକ ନିଷ୍ଠା ବ୍ୟକ୍ତ କରିଥିଲେ ମଧ୍ୟ ଦର୍ଶନ, ଇତିହାସ, ଧର୍ମ, କଳା, ସାହିତ୍ୟ ଇତ୍ୟାଦି ପ୍ରତି ତାଙ୍କ ଆଗ୍ରହର ଅଭାବ ନାହିଁ। ଶରତ କୁମାରଙ୍କ ପ୍ରବନ୍ଧଗୁଡ଼ିକରେ ବିଶ୍ୱଦୃଷ୍ଟି ପରିଲକ୍ଷିତ। Bharat, Greece, France, German, England, America ପ୍ରଭୃତି ଦେଶର ବହୁ ବିଷୟ ତାଙ୍କ ପ୍ରବନ୍ଧର ବପୁ ନିର୍ମାଣରେ ସହାୟକ। ଗଣିତ ଅଧ୍ୟାପନାରେ ଜୀବିକା ବିତାଇଥିବା ଏହି ପ୍ରଭାବଶାଳୀ ଲେଖକଙ୍କ ପ୍ରବନ୍ଧମାଳା ପାଠକୀୟ ମାନସର ପରିପୋଷକ। ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ୍, ଅସ୍ତିତ୍ୱବାଦର ମର୍ମକଥା, ବେଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ ଇତ୍ୟାଦି ତାଙ୍କର ଗୋଟାଏ ଗୋଟାଏ ଅମଳିନ କୃତି। ଆଣ୍ଡରସନଙ୍କ ପରିକାହାଣୀ, ଗ୍ରୀକ୍ ପୁରାଣ ଗପ, 50 ଏସପ୍ କାହାଣୀ ଇତ୍ୟାଦି ରଚନା କରି ସେ ଜଣେ ଶିଶୁ ସାହିତ୍ୟିକ ଭାବରେ ମଧ୍ୟ ନିଜର ପ୍ରତିଭାର ପରିଚୟ ଦେଇଛନ୍ତି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୌତମ ବୁଦ୍ଧ, ବିବେକାନନ୍ଦ, ସକ୍ରେଟିସ୍, ଆରିଷ୍ଟଟଲ, ରାଧାକୃଷ୍ଣ ପ୍ରମୁଖ ମହାମନୀଷୀ ଓ ଅବତାରମାନଙ୍କୁ ନେଇ ଜୀବନୀ ରଚନାରେ ସେ ଅଗ୍ରଣୀ। ଗାନ୍ଧୀ ମଣିଷ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଏଇଟା ଥିଲା ଆମର ପ୍ରାବନ୍ଧିକଙ୍କ ବିଷୟରେ କିଛି ଆଲୋଚନା। ଏବେ ଆମେ ପ୍ରବନ୍ଧର ପୂର୍ବଭାଷ ଉପରେ କିଛି ଜାଣିନେବା। ଛୋଟ ହିଁ ସୁନ୍ଦର ଲେଖକଙ୍କର ଏକ ଚର୍ଚ୍ଚିତ ପ୍ରବନ୍ଧ। ତାଙ୍କର ଆଧୁନିକତାର ରୂପରେଖ ପ୍ରବନ୍ଧ ସଂକଳନରେ ସ୍ଥାନିତ ଏହି ରଚନାଟିରେ ବିଜ୍ଞାନର ଅତ୍ୟଧିକ ଯାନ୍ତ୍ରିକତା ଓ ବସ୍ତୁବାଦିତା କିଭଳି ପୃଥିବୀ ପାଇଁ କ୍ଷତିକାରକ ତାହା ଦର୍ଶାଇ ଦିଆଯାଇଛି। ଏଇଟା କେଉଁ ସଂକଳନରେ ଅଛି ନା ତାଙ୍କର ଆଧୁନିକତାର ରୂପରେଖ ପ୍ରବନ୍ଧ ସଂକଳନରେ ତାଙ୍କର ଏଇ ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି ରହିଅଛି ଏବଂ ବିଜ୍ଞାନର ଅତ୍ୟଧିକ ଯାନ୍ତ୍ରିକତା ଓ ବସ୍ତୁବାଦିତା କିଭଳି ପୃଥିବୀ ପାଇଁ କ୍ଷତିକାରକ ତାହା ଦର୍ଶାଇ ଦିଆଯାଇଛି। ବିଜ୍ଞାନ ଓ ରହସ୍ୟବାଦର ସମନ୍ୱୟରେ ପ୍ରଗତି ସମ୍ଭବ ହୋଇପାରିବ ବୋଲି ଲେଖକ ଯୁକ୍ତି ଉପସ୍ଥାପନା କରିଛନ୍ତି। ମଣିଷ ଆବଶ୍ୟକତା ଅନୁସାରେ ଅଳ୍ପ ଯନ୍ତ୍ରପାତି ଦ୍ୱାରା ପରିମିତ ବିକାଶ ମଧ୍ୟରେ ବଞ୍ଚିବା ଦରକାର। ଦ୍ରୁତ ଓ ଅତ୍ୟଧିକ ବିକାଶ ନାଁରେ ପ୍ରକୃତିକୁ ଧ୍ୱଂସ କରିଦେଇ ଭବିଷ୍ୟତ ଅନ୍ଧାର କରିବା ବିଜ୍ଞାନର ଲକ୍ଷ୍ୟ ନ ହେଉ, ଯାହା ପ୍ରାବନ୍ଧିକ କହୁଛନ୍ତି। ଭୋଗବାଦୀ ଅର୍ଥନୀତି ବଦଳରେ ପରିବେଶ ଭିତ୍ତିକ ଓ ମାନବୀୟ ମୂଲ୍ୟବୋଧଯୁକ୍ତ ଅର୍ଥନୀତି ବିଶ୍ୱ ପାଇଁ ଶୁଭଙ୍କର ହେବ। ପୂର୍ବରୁ ଗତ 3 ଶତାବ୍ଦୀ ଧରି ଆଧୁନିକ ବିଜ୍ଞାନ କେବଳ ପଦାର୍ଥକୁ ଯେଉଁ ଗୁରୁତ୍ୱ ଦେଇ ଆସୁଥିଲା, ତାହା ବିଂଶ ଶତାବ୍ଦୀ ଆରମ୍ଭରେ ପରିବର୍ତ୍ତିତ ହେବା ଏକ ଭଲ ଲକ୍ଷଣ ବୋଲି ଲେଖକଙ୍କ ମତ। ରହସ୍ୟବାଦର ଚେତନାକୁ ଗୁରୁତ୍ୱ ଦେବାକୁ ଆରମ୍ଭ କରିବା ଦ୍ୱାରା ବିଜ୍ଞାନର ଗତି ପରିବର୍ତ୍ତିତ ହୋଇଛି। ବ୍ରିଟିଶ ଅର୍ଥନୀତିଜ୍ଞ ସ୍କୁମାଚାର E.F. ସ୍କୁମାଚାରଙ୍କ ଦ୍ୱାରା ପ୍ରକାଶିତ ସ୍ମଲ୍ is beautiful 1973 ମସିହାରେ ନାମକ ଏକ ପ୍ରସିଦ୍ଧ ଗ୍ରନ୍ଥ ଅବଲମ୍ବନରେ ରଚିତ ହୋଇଛି ଏହି ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି ଏବଂ ଅତ୍ୟଧିକ ଟେକ୍ନୋଲୋଜି ବ୍ୟବହାରର କୁପରିଣତି ସମ୍ପର୍କରେ ପାଠକକୁ ସଚେତନ କରାଇଦିଏ। ଅତ୍ୟଧିକ ଟେକ୍ନୋଲୋଜି ବା ଯନ୍ତ୍ରପାତିର ବ୍ୟବହାର ଦ୍ୱାରା ଆମେ କିପରି କୁପରିଣତି ଭୋଗ କରୁଛେ ତାହା ଆମକୁ ପ୍ରାବନ୍ଧିକ ଏଠି ଦର୍ଶାଇ ଦେଇଛନ୍ତି। ତାହେଲେ ଆରମ୍ଭ କରିବା ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି। ପ୍ରବନ୍ଧର ଆରମ୍ଭରେ ପ୍ରାବନ୍ଧିକ କହିଛନ୍ତି, ବିଂଶ ଶତାବ୍ଦୀ ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ତେବେ ଏଥିପ୍ରତି ଜ୍ଞାନୀଜନଙ୍କ ଦୃଷ୍ଟି ଆକର୍ଷିତ ହେବା ପାଇଁ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ବିତିଗଲା। ରହସ୍ୟବାଦ ଆଡ଼କୁ ଢଳିବା ସହିତ ବିଂଶ ଶତାବ୍ଦୀର ବିଜ୍ଞାନ ଦୃଷ୍ଟି ସାମଗ୍ରିକ ଭାବେ ଜଗତକୁ ଦେଖିବା ପାଇଁ ଆଗ୍ରହୀ ହୋଇଛି। ପୂର୍ବ ଶତାବ୍ଦୀମାନଙ୍କରେ ବିଜ୍ଞାନ ସହିତ ରହସ୍ୟବାଦର ଅହିନକୁଳ ସମ୍ପର୍କ ଥିଲା।
ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନୀମାନେ ଜଗତକୁ ସାମଗ୍ରିକ ଦୃଷ୍ଟିରେ ଦେଖିବା ବଦଳରେ ଖଣ୍ଡିତ ଦୃଷ୍ଟିରେ ଦେଖିଥିଲେ। ବିଂଶ ଶତାବ୍ଦୀରେ ବିଜ୍ଞାନ ଦୃଷ୍ଟି କେତେକାଂଶରେ ସାମଗ୍ରିକ ହୋଇଛି ଓ ପରବର୍ତ୍ତୀ ଶତାବ୍ଦୀମାନଙ୍କରେ ଅଧିକରୁ ଅଧିକ ସାମଗ୍ରିକ ହେବାର ସମ୍ଭାବନା ସୃଷ୍ଟି କରିଛି। ବିଂଶ ଶତାବ୍ଦୀ ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ପ୍ରବନ୍ଧଟିର ଆରମ୍ଭରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି କହୁଛନ୍ତି ଯେ ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ଏଇଟା ପ୍ରଶ୍ନ ଆସିବ ଯେ କେବେଠୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି ନା ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ତେବେ ରହସ୍ୟବାଦ କ'ଣ? ରହସ୍ୟବାଦ ମାନେ ଜଟିଳ ତତ୍ତ୍ୱ ବା ଗୂଢ଼ ତତ୍ତ୍ୱ ବା ଗୂଢ଼ ରହସ୍ୟ। ପୃଥିବୀକୁ ଜାଣିବା ପାଇଁ, ପୃଥିବୀକୁ ବୁଝିବା ପାଇଁ ଯେଉଁ ଗୂଢ଼ ତତ୍ତ୍ୱ ରହି ବା ଯେଉଁ ଜଟିଳ ତତ୍ତ୍ୱ ରହିଛି, ତାହା ହିଁ ହେଉଛି ରହସ୍ୟବାଦ। ତେବେ ଏଥିପ୍ରତି ଜ୍ଞାନୀଜନଙ୍କ ଦୃଷ୍ଟି ଆକର୍ଷିତ ହେବା ପାଇଁ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ବିତିଗଲା ଏବଂ ଏହି ରହସ୍ୟବାଦକୁ ଜାଣିବା ପାଇଁ ମଣିଷ ବହୁତ ଡେରି କରିଦେଲା। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଏହି ଗୂଢ଼ ରହସ୍ୟକୁ ଜାଣିବା ପାଇଁ ଜ୍ଞାନୀଜନଙ୍କୁ, ମାନେ ଜ୍ଞାନୀ ବିଦ୍ୱାନ ବା ପଣ୍ଡିତ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ ହେବା ପାଇଁ ବା ଜାଣିବା ପାଇଁ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଲାଗିଗଲା। ଅର୍ଦ୍ଧ ଶତାବ୍ଦୀ ମାନେ 50 ବର୍ଷ, 50 ବର୍ଷରୁ ଅଧିକ ସମୟ ସୀମା ଲାଗିଗଲା ବୋଲି ପ୍ରାବନ୍ଧିକ କହୁଛନ୍ତି। ରହସ୍ୟବାଦ ଆଡ଼କୁ ଢଳିବା ସହିତ ବିଂଶ ଶତାବ୍ଦୀର ବିଜ୍ଞାନ ଦୃଷ୍ଟି ସାମଗ୍ରିକ ଭାବେ ଜଗତକୁ ଦେଖିବା ପାଇଁ ଆଗ୍ରହୀ ହୋଇଛି। ଯେତେବେଳେ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିବା ଆରମ୍ଭ କରିଲା ବା ବିଜ୍ଞାନ ଯୁଗର ମଣିଷମାନେ ଯେତେବେଳେ ରହସ୍ୟବାଦ ଆଡ଼କୁ ଢଳିବା ଆରମ୍ଭ କରିଲେ, ସେମାନଙ୍କର ଦୃଷ୍ଟି ସାମଗ୍ରିକ ଭାବେ ଜଗତକୁ ଦେଖିବା ପାଇଁ ଆଗ୍ରହୀ ହୋଇଛି। ଅର୍ଥାତ୍ ସେମାନଙ୍କର ଦୃଷ୍ଟିସୀମା ସାରା ଜଗତକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛି। ପୂର୍ବ ଶତାବ୍ଦୀମାନଙ୍କରେ ବିଜ୍ଞାନ ସହିତ ରହସ୍ୟବାଦର ଅହିନକୂଳ ସମ୍ପର୍କ ଥିଲା। ଆଧୁନିକ ମଣିଷମାନେ ବା ବିଜ୍ଞାନ ଉପରେ ବିଶ୍ୱାସ କରୁଥିବା ମଣିଷମାନେ, ସେମାନେ କଦାପି ରହସ୍ୟବାଦକୁ ବିଶ୍ୱାସ କରୁନଥିଲେ। ହେଲେ ପ୍ରାବନ୍ଧିକ କହୁଛନ୍ତି ଯେ ପୂର୍ବ ଶତାବ୍ଦୀମାନଙ୍କରେ, ମାନେ ଏହି 50 ବର୍ଷ ଆଗରୁ ବିଜ୍ଞାନ ସହିତ ଏହି ରହସ୍ୟବାଦର କି ସମ୍ପର୍କ ଥିଲା ନା ଅହିନକୂଳ ସମ୍ପର୍କ ଥିଲା, ମାନେ ସାପ ଆଉ ନେଉଳର ସମ୍ପର୍କ ଥିଲା, ମାନେ ଘୋର ଶତ୍ରୁତା ଥିଲା। ଅର୍ଥାତ୍ ଆଧୁନିକ ମଣିଷ ବା ଯନ୍ତ୍ରବାଦୀ ମଣିଷ ମୁଁ ମୁଁ ହିଁ ହେଉଥିଲେ ଏବଂ ନିଜର ଆପଣା ସ୍ୱାର୍ଥରେ ହିଁ ବୁଡ଼ି ରହୁଥିଲେ। ଏବଂ ଏହି ବିଜ୍ଞାନ ଯୁଗର ମଣିଷମାନେ ଯନ୍ତ୍ର ସଭ୍ୟତାରେ ଏତେ ମାତ୍ରାରେ ବୁଡ଼ିଗଲେ ଯେ ସାରା ଜଗତର ରହସ୍ୟବାଦକୁ ଭୁଲିଗଲେ। ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନୀମାନେ ଜଗତକୁ ସାମଗ୍ରିକ ଦୃଷ୍ଟିରେ ଦେଖିବା ବଦଳରେ ଖଣ୍ଡିତ ଦୃଷ୍ଟିରେ ଦେଖିଥିଲେ। ଏହି ବିଜ୍ଞାନମାନେ ବା ଏହି ବିଜ୍ଞାନୀ ଯୁଗର ମଣିଷମାନେ ସାରା ଜଗତକୁ ସାମଗ୍ରିକ ରୂପରେ ଦେଖୁନଥିଲେ। ଜନସମାଜର କିପରି କଲ୍ୟାଣ ହେବ ତାହା ମଧ୍ୟ ସେମାନେ ଦେଖୁନଥିଲେ। କେମିତି ଦେଖୁଥିଲେ ନା ଖଣ୍ଡିତ ଦୃଷ୍ଟିରେ ଦେଖୁଥିଲେ। ମାନେ କ'ଣ କଲେ ନିଜର ହିଁ ଲାଭ ହେବ, ନିଜେ କିପରି ଲାଭରେ ରହିବେ ସେ ହିଁ ସେମାନେ ଦେଖୁଥିଲେ। ଏବଂ ସେଇ ନିଜର ଲାଭ ହେବା ପଛରେ ଏମିତି କେତେ ଯେ ଜିନିଷ ନଷ୍ଟ ହୋଇଯାଉଛି, ସେମାନଙ୍କର ସେଇ ଧାରଣା ନଥିଲା ବୋଲି ପ୍ରାବନ୍ଧିକ କହୁଛନ୍ତି। ବିଂଶ ଶତାବ୍ଦୀରେ ବିଜ୍ଞାନ ଦୃଷ୍ଟି କେତେକାଂଶରେ ସାମଗ୍ରିକ ହୋଇଛି ଓ ପରବର୍ତ୍ତୀ ଶତାବ୍ଦୀମାନଙ୍କରେ ଅଧିକରୁ ଅଧିକ ସାମଗ୍ରିକ ହେବାର ସମ୍ଭାବନା ସୃଷ୍ଟି କରିଛି। କିନ୍ତୁ ପୁରା ଅର୍ଦ୍ଧ ଶତାବ୍ଦୀ ପରେ, ମାନେ ବିଂଶ ଶତାବ୍ଦୀରେ ବିଜ୍ଞାନର ଦୃଷ୍ଟି ବଦଳି ଗଲାଣି। ବିଜ୍ଞାନ ଯୁଗର ମଣିଷମାନଙ୍କର ମଧ୍ୟ ଦୃଷ୍ଟିଭଙ୍ଗୀ ବଦଳିଗଲାଣି। ମାନେ ଲୋକମାନେ ମଧ୍ୟ ବିଶ୍ୱାସ କଲେଣି ଯେ ଏହି ଯନ୍ତ୍ର ସଭ୍ୟତାରେ ସେମାନେ କେତେ କ୍ଷତି ସହୁଛନ୍ତି, ଯାହାଫଳରେ କି ସେମାନେ ରହସ୍ୟବାଦ ଆଡ଼କୁ ମୁହାଁଇଲେଣି ବୋଲି ପ୍ରାବନ୍ଧିକ କହୁଛନ୍ତି। ଏବଂ ପରବର୍ତ୍ତୀ ଶତାବ୍ଦୀମାନଙ୍କରେ ଅଧିକରୁ ଅଧିକ ସାମଗ୍ରିକ ହେବାର ସମ୍ଭାବନା ସୃଷ୍ଟି କରିଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ପୂର୍ବ 3 ଶତାବ୍ଦୀ ଭିତରେ ପଦାର୍ଥର ଏତେ ଅଧିକ ଗୁରୁତ୍ୱ ଥିଲା ଯେ ତାହା ମୂଳବସ୍ତୁ ରୂପେ ବିବେଚିତ ହେଉଥିଲା। ଧରାଯାଇଥିଲା ଯେ ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ ଚେତନା ଜାତ, ଆଦ୍ୟରୁ ଚେତନା ନଥିଲା, କେବଳ ପଦାର୍ଥ ଥିଲା। ଜୈବିକ ବିବର୍ତ୍ତନର ଗୋଟିଏ ସ୍ତରରେ ଚେତନା ଉଦୟ ହୋଇଛି। ମାତ୍ର ରହସ୍ୟବାଦୀ କହେ ଚେତନା ହେଉଛି ମୂଳ ସତ୍ତା, ପଦାର୍ଥ ନୁହେଁ।
ବ୍ରହ୍ମାଣ୍ଡର ଭିତ୍ତି ଓ ସାରସ ହେଉଛି ଚେତନା। ଏବେକାର ବିଜ୍ଞାନ ଏଇ ଆଡ଼କୁ ଢଳିଛି। ପୁଣି ପ୍ରାବନ୍ଧିକ କହୁଛନ୍ତି ଯେ ପୂର୍ବ 3 ଶତାବ୍ଦୀ ଭିତରେ ପଦାର୍ଥର ଏତେ ଅଧିକ ଗୁରୁତ୍ୱ ଥିଲା ଯେ ଯାହା ମୂଳବସ୍ତୁ ରୂପେ ବିବେଚିତ ହେଉଥିଲା। ପୂର୍ବ 3 ଶତାବ୍ଦୀ ଧରି, ମାନେ କେଉଁ 3 ଶତାବ୍ଦୀ? ଏହି ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ। ଅର୍ଥାତ୍ ଏହି 3 ଶତାବ୍ଦୀ ଭିତରେ ପଦାର୍ଥକୁ ହିଁ ଗୁରୁତ୍ୱ ଦିଆଯାଉଥିଲା ଆଉ ପଦାର୍ଥକୁ ହିଁ ମୂଳ ବସ୍ତୁ ରୂପେ ବିବେଚିତ କରାଯାଇଥିଲା। ଧରାଯାଇଥିଲା ଯେ ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ ଚେତନା ଜାତ। ସେମାନେ ଧରି ନେଇଥିଲେ ଯେ ପଦାର୍ଥର ଜଟିଳ ସଂଶ୍ଳେଷଣରୁ ବା ସଂଯୋଗରୁ ହିଁ ଏହି ଚେତନା ଜାତ ହୋଇଛି ବା ସୃଷ୍ଟି ହୋଇଛି। ଆଦ୍ୟରୁ ଚେତନା ନଥିଲା, ଆରମ୍ଭରୁ ଚେତନା ନଥିଲା। କ'ଣ ଥିଲା? କେବଳ ପଦାର୍ଥ ଥିଲା। ଆରମ୍ଭରୁ ଚେତନା ନଥିଲା, କେବଳ ପଦାର୍ଥ ହିଁ ଥିଲା। ଜୈବିକ ବିବର୍ତ୍ତନର ଗୋଟିଏ ସ୍ତରରେ ଚେତନାର ଉଦୟ ହୋଇଛି। ଚେତନା କେତେବେଳେ ଉଦୟ ହୋଇଛି ବୋଲି ପ୍ରାବନ୍ଧିକ କହିଛନ୍ତି ନା ଯେତେବେଳେ ଜୈବିକ ବିବର୍ତ୍ତନ ହେଲା। ଆଗେ ମଣିଷ କିପରି ଥିଲା ଆମେ ଜାଣିଛନ୍ତି, ପଶୁ ପରି ବଣ ଜଙ୍ଗଲରେ ବୁଲୁଥିଲା, ଯାଯାବର ଜୀବନଯାପନ କରୁଥିଲା, ଫଳମୂଳ ଖାଉଥିଲା, କଞ୍ଚା ମାଂସ ଭକ୍ଷଣ କରୁଥିଲା, ଯେଉଁଠି ପଡ଼ିଲା ସେଠି ଶୋଇ ପଡ଼ୁଥିଲା, ଗଛର ବକଳ ପିନ୍ଧୁଥିଲା। କହିବାକୁ ଗଲେ ସେ କିଛି ମଧ୍ୟ ଜାଣୁନଥିଲା। କିନ୍ତୁ ଧୀରେ ଧୀରେ ପରିବର୍ତ୍ତନ ହେଲା ବା ବିବର୍ତ୍ତନ ଘଟିଲା। ଧୀରେ ଧୀରେ ଚେତନାର ଜାଗରଣ ହେଲା ବା ଉଦୟ ଘଟିଲା। ମାତ୍ର ରହସ୍ୟବାଦୀ କହେ ଚେତନା ହେଉଛି ମୂଳ ସତ୍ତା। ମାତ୍ର ରହସ୍ୟବାଦୀ କ'ଣ କହେ ଯେ ଚେତନା ହିଁ ହେଉଛି ମୂଳ ସତ୍ତା, ପଦାର୍ଥ ମୂଳ ସତ୍ତା ନୁହେଁ। ବ୍ରହ୍ମାଣ୍ଡର ଭିତ୍ତି ଓ ସାରସତ୍ତା ହେଉଛି ଚେତନା। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ବା ପୃଥିବୀର ଭିତ୍ତିଭୂମି ହେଉଛି ଆରମ୍ଭରୁ ହିଁ ଚେତନା ଏବଂ ସାରସତ୍ତା ହିଁ ହେଉଛି ଚେତନା। ଏବେକାର ବିଜ୍ଞାନ ଏଇ ଆଡ଼କୁ ଢଳିଛି ଆଉ ବର୍ତ୍ତମାନର ବିଜ୍ଞାନୀମାନେ ଏବେକୁ ଏଇ ଆଡ଼କୁ ହିଁ ଢଳିଛନ୍ତି ବୋଲି ପ୍ରାବନ୍ଧିକ କହୁଛନ୍ତି। ବେକନ ଓ ଦେକାର୍ତେ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତାଇ ନେଲେ। ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା। ଜଗତ ଏକ ଯନ୍ତ୍ର, ତାକୁ ଅକ୍ତିଆର କର, ଭୋଗ କର, ପ୍ରକୃତିକୁ ଦାସୀ ପରି ଖଟାଅ। ଏହିସବୁ ଭାବନା ବେକନଙ୍କ ଲେଖାରେ ଦେଖିବାକୁ ମିଳେ। କ'ଣ ଦେଖିବାକୁ ମିଳେ ନା ବେକନ ଏବଂ ଦେକାର୍ତେ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେଲେ। ବେକନ ଏବଂ ଦେକାର୍ତେ ହେଉଛନ୍ତି ଜଣେ ଜଣେ ଦାର୍ଶନିକ। ସେମାନେ କ'ଣ କରିଥିଲେ ନା ଆଧୁନିକ ବିଜ୍ଞାନକୁ ଯନ୍ତ୍ର ଆଡ଼କୁ ସେମାନେ ମତେଇ ନେଲେ। ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା। ଜଗତ ଏକ ଯନ୍ତ୍ର। ଏଇ ବେକନ ଏବଂ ଦେକାର୍ତେ କହୁଛନ୍ତି କ'ଣ ନା ଜଗତ ହେଉଛି ଏକ ଯନ୍ତ୍ର, ତାକୁ ଅକ୍ତିଆର କର, ଭୋଗ କର। ସେହି ଜଗତକୁ ଗୋଟେ ଯନ୍ତ୍ର ଭାବି ତାକୁ ଅକ୍ତିଆର କର, ତାକୁ ଭୋଗ କର। ପ୍ରକୃତିକୁ ଦାସୀ ପରି ଖଟାଅ, ପ୍ରକୃତିକୁ ଦାସୀ ପରି ବା ଚାକରାଣୀ ପରି ଖଟାଅ। ଏହିସବୁ ଭାବନା ବେକନଙ୍କ ଲେଖାରେ ଦେଖିବାକୁ ମିଳେ। ଏବଂ ଏହିସବୁ ଭାବନା ମାନେ ଜଗତ ଏକ ଯନ୍ତ୍ର, ତାକୁ ଅକ୍ତିଆର କର, ତାକୁ ଭୋଗ କର, ପ୍ରକୃତିକୁ ଦାସୀ ପରି ଖଟାଅ, ଏହିପରି ସବୁ ଭାବନା କାହା ଲେଖାରେ ଦେଖିବାକୁ ମିଳେ ନା ବେକନଙ୍କ ଲେଖାରେ ଦେଖିବାକୁ ମିଳେ। ପ୍ରକୃତିକୁ ଶୋଷଣ କରିବା ଓ ନାରୀ ନିର୍ଯାତନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏ ପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ଲୁଣ୍ଠନ କରୁଛି, ନାରୀ ନିର୍ଯାତନା ଅବ୍ୟାହତ ରହିଛି। ମାତ୍ର ଏହା ସହିତ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରକୃତିର ସେବା କରିବା ଦାୟିତ୍ୱ ଇତିମଧ୍ୟରେ ମଣିଷ ଗ୍ରହଣ କଲାଣି, ନାରୀ ଜାଗରଣ ଦ୍ୱାରା ଅନୁପ୍ରାଣିତ ହେଲାଣି। ଖ୍ରୀଷ୍ଟାବ୍ଦ 1970 ଠାରୁ ମଣିଷ ଜାତି ଯେପରି ଭାବେ ପରିବେଶ ସଚେତନ ହୋଇ ଉଠିଛି ଓ ନାରୀ ଜାଗରଣକୁ ସ୍ୱାଗତ କରିଛି, ସେଥିପ୍ରତି ଧ୍ୟାନ ଦେଲେ ମଣିଷର ଏକ ଚେତନାଗତ ପରିବର୍ତ୍ତନ ହେଉଛି ବୋଲି କହିହେବ। ପୁଣି କହୁଛୁ, ଏବେ ବି ମଣିଷ ପ୍ରକୃତି ପ୍ରତି ନିର୍ଦ୍ଦୟ ଆଚରଣ କରୁଛି, ନାରୀ ନିର୍ଯାତନା ବନ୍ଦ ହୋଇନାହିଁ। ମାତ୍ର ଏସବୁ ଭିତରେ ଦେଖି ହୁଏ ଯେ ଏ ଦୁଇଟିର ବିପରୀତ ଦିଗରେ ସ୍ରୋତ ପ୍ରବାହିତ ହେଲାଣି। ବିପରୀତ ଦିଗରେ ଧାବିତ ଏ ସ୍ରୋତ 300 ବର୍ଷ ଧରି ଚାଲିଥିବା ପ୍ରକୃତି ଶୋଷଣ ବା ନାରୀ ନିର୍ଯାତନାକୁ ଅଳ୍ପ କେଇ ବର୍ଷ ଭିତରେ ବନ୍ଦ କରିଦେବା ସମ୍ଭବ ନୁହେଁ। ପ୍ରାବନ୍ଧିକ ଆଉ କ'ଣ କହୁଛନ୍ତି ନା ପ୍ରକୃତିକୁ ଶୋଷଣ କରିବା ଓ ନାରୀ ନିର୍ଯାତନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରକୃତିକୁ ଶୋଷଣ କରିବା ଏବଂ ନାରୀକୁ ନିର୍ଯାତନା ଦେବା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଠି ପ୍ରାବନ୍ଧିକ ପ୍ରକୃତିକୁ ନାରୀ ସହିତ ତୁଳନା କରିଛନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ପରସ୍ପର ସମାନ। ଏ ପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ଲୁଣ୍ଠନ କରୁଛି, ନାରୀ ନିର୍ଯାତନା ଅବ୍ୟାହତ ରହିଛି। ଆଉ ଏବେ ପର୍ଯ୍ୟନ୍ତ ମଣିଷ କ'ଣ କରୁଛି? ପ୍ରତି ମୁହୂର୍ତ୍ତରେ ପ୍ରକୃତିକୁ ଲୁଣ୍ଠନ କରି ଚାଲିଛି, ଆଉ ସେପଟେ ନାରୀ ନିର୍ଯାତନା ମଧ୍ୟ ଅବ୍ୟାହତ ରହିଛି। ପ୍ରକୃତିକୁ କିପରି ମଣିଷ ଲୁଣ୍ଠନ କରୁଛି ବା ଶୋଷଣ କରୁଛି? ଯଦି ଆମେ ଗୋଟେ ଉଦାହରଣ ନେବା, ତେବେ ଆମେ ଜଙ୍ଗଲକୁ କିପରି ମନ ଇଚ୍ଛା ନଷ୍ଟ କରିଚାଲିଛେ। ଯେମିତିକି ବଡ଼ ବଡ଼ ବିଲ୍ଡିଂ ପାଇଁ ହେଉ, କଳକାରଖାନା ପାଇଁ ହେଉ ବା ଜାଳେଣୀ ପାଇଁ କାଠ ହେଉ, ପ୍ରତି ମୁହୂର୍ତ୍ତରେ ଆମେ ନିର୍ଦ୍ୱନ୍ଦ୍ୱରେ ଜଙ୍ଗଲକୁ ହାଣି ସଫା କରିଚାଲିଛେ। ଯାହାଫଳରେ କ'ଣ ହେଉଛି? ଅମ୍ଳଜାନର ଘୋର ଅଭାବ ଦେଖାଦେଉଛି। ଦେଖାଦେଉଛି କି ନାହିଁ? ଦେଖାଦେଉଛି। ଅମ୍ଳଜାନର ପରିମାଣ ପୃଥିବୀରେ ଦିନକୁ ଦିନ କମି କମି ଯାଉଛି। ବର୍ଷା ମଧ୍ୟ ଠିକ୍ରେ ହେଉନାହିଁ। ଯେହେତୁ କି ଜଙ୍ଗଲ ହଣା ହେଇଯାଉଛି, ଗଛପତ୍ର ସବୁ ସଫା କରାହେଇଯାଉଛି, ତେବେ ବର୍ଷା ହେବ କୁଆଡ଼େ? ବର୍ଷା ମଧ୍ୟ ଠିକ୍ରେ ହେଉନାହିଁ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଲାଗି ରହୁଛି, ଯେମିତିକି ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଭୂମିକମ୍ପ ହେଉ, ଏମିତି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଲାଗି ରହୁଛି। ଏହିପରି ବିଭିନ୍ନ ସମସ୍ୟା ଦେଖାଯାଉଛି ଏବଂ ତା'ର କୁପରିଣାମ ଆମେ ହିଁ ଭୋଗ କରୁଛେ। ଏବଂ ଏହି କୁପରିଣାମ ଭୋଗ କରିବାର କାରଣ କିଏ ବା ଦାୟୀ କିଏ? ଆମେ ନିଜେ। କାରଣ କ'ଣ? ଆମେ ହିଁ ପ୍ରତି ମୁହୂର୍ତ୍ତରେ ପ୍ରକୃତିକୁ ଧ୍ୱଂସ କରି ଚାଲିଛନ୍ତି। ତା'ର କୁପରିଣାମ ଆମେ ଭୋଗିବାନି ତ କିଏ ଭୋଗିବ? ଆମେ ହିଁ ଭୋଗିବା। ସେହିପରି ଜଳକୁ ବି ଆମେ ନଷ୍ଟ କରି ଚାଲିଛେ, ଜଳକୁ ଦୂଷିତ କରି ଚାଲିଛେ ଏବଂ ଆଉ ସେ ଦୂଷିତ ଜଳକୁ ଆମେ କ'ଣ କରୁଛେ? ପାନ କରୁଛେ। ପାନ କଲେ କ'ଣ ହେବ? ବିଭିନ୍ନ ପ୍ରକାର ରୋଗ ହେବ। ଆମେ ଶେଷରେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଏ ପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ଲୁଣ୍ଠନ କରୁଛି, ନାରୀ ନିର୍ଯାତନା ଅବ୍ୟାହତ ରହୁଛି। ଖାଲି ଏପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ଲୁଣ୍ଠନ କରି ଚାଲିଛି ତାହା ନୁହେଁ, ନାରୀ ନିର୍ଯାତନା ମଧ୍ୟ ଅବ୍ୟାହତ ରହିଛି। ଆଜିର ସମାଜରେ ମଣିଷ ଏତେ ଶିକ୍ଷିତ ହେଲାଣି, ଯୁଗ ଏତେ ଆଗକୁ ଗଲାଣି, ହେଲେ ମଧ୍ୟ ଏହିପରି ନାରୀ ନିର୍ଯାତନା ପରି କୁକର୍ମ କରିବା ତା'ର ବନ୍ଦ ହେଇନି। ମାତ୍ର ଏହା ସହିତ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରକୃତିର ସେବା କରିବା ଦାୟିତ୍ୱ ଇତିମଧ୍ୟରେ ମଣିଷ ଗ୍ରହଣ କଲାଣି। ପ୍ରାବନ୍ଧିକ ପୁଣି କହୁଛନ୍ତି ଯେ ଇତିମଧ୍ୟରେ, ମାନେ ଏହି ଅଳ୍ପ ସମୟ ମଧ୍ୟରେ ମଣିଷ ନିଜେ ନିଜେ ପରିବର୍ତ୍ତନ ହେବାକୁ ଲାଗିଲାଣି, ଭଲ ମନ୍ଦ ବୁଝିବାକୁ ଚେଷ୍ଟା କରିଲାଣି ଏବଂ ପ୍ରକୃତିକୁ ସେବା କରିବା ଦାୟିତ୍ୱ ମଧ୍ୟ ନିଜେ ନେଇଗଲାଣି। ମଣିଷ ସଚେତନ ହେଲାଣି, ନାରୀ ଜାଗରଣ ଦ୍ୱାରା ଅନୁପ୍ରାଣିତ ହେଲାଣି। ତା ଛଡ଼ା ବର୍ତ୍ତମାନ ଯେଉଁ ନାରୀ ଜାଗରଣ ଘଟୁଛି, ସେଥିରେ ବି ସେ ଅନୁପ୍ରାଣିତ ହେଲାଣି। ନାରୀ ନିର୍ଯାତନା ମଧ୍ୟ କମି କମି ଆସିଲାଣି ବୋଲି ପ୍ରାବନ୍ଧିକ କହୁଛନ୍ତି। ଖ୍ରୀଷ୍ଟାବ୍ଦ 1970 ଠାରୁ ମଣିଷ ଜାତି ଯେପରି ଭାବେ ପରିବେଶ ସଚେତନ ହୋଇ ଉଠିଛି ଓ ନାରୀ ଜାଗରଣକୁ ସ୍ୱାଗତ କରିଛି, ସେଥିପ୍ରତି ଧ୍ୟାନ ଦେଲେ ମଣିଷର ଏକ ଚେତନାଗତ ପରିବର୍ତ୍ତନ ହେଉଛି ବୋଲି କହିହେବ। ପ୍ରାବନ୍ଧିକ କହୁଛନ୍ତି, 1970 ଠାରୁ ମଣିଷ କ'ଣ କରୁଛି ନା ପରିବେଶକୁ ନେଇକି ସଚେତନ ହେଲାଣି। ସେ ଯେପରି ପରିବେଶକୁ ନେଇ ସଚେତନ ହୋଇ ଆସୁଛି, ସେହିପରି ନାରୀ ଜାଗରଣକୁ ମଧ୍ୟ ସ୍ୱାଗତ କରୁଛି। ଆଉ ସେଥିପ୍ରତି ଆମେ ଯଦି ଧ୍ୟାନ ଦେବା, ତେବେ ମଣିଷର ଚେତନାଗତ ପରିବର୍ତ୍ତନ ହେଉଛି ବୋଲି କହିହେବ। ପୁଣି କହୁଛୁ, ଏବେ ବି ମଣିଷ ପ୍ରକୃତି ପ୍ରତି ନିର୍ଦ୍ଦୟ ଆଚରଣ କରୁଛି, ନାରୀ ନିର୍ଯାତନା ବନ୍ଦ ହୋଇନାହିଁ। ଲେଖକ ପୁଣି କହୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ମଣିଷ ଅଛନ୍ତି, ପ୍ରକୃତିକୁ ନିର୍ଦ୍ଦୟ ଭାବରେ ଆଚରଣ କରନ୍ତି ବା ପ୍ରକୃତି ଉପରେ ନିର୍ଦ୍ଦୟ ହୁଅନ୍ତି ଏବଂ ନାରୀ ନିର୍ଯାତନା ମଧ୍ୟ ରହିଅଛି। ନାରୀ ନିର୍ଯାତନା ସେହିପରି ଅବ୍ୟାହତ ରହିଅଛି। ମାତ୍ର ଏସବୁ ଭିତରେ ଦେଖି ହୁଏ ଯେ ଏ ଦୁଇଟିର ବିପରୀତ ଦିଗରେ ସ୍ରୋତ ପ୍ରବାହିତ ହେଲାଣି। କିନ୍ତୁ ଏସବୁ ଭିତରେ ବି ଗୋଟେ ଦିଗରେ କେତେକାଂଶ ମଣିଷ ଯେଉଁ ପ୍ରକୃତିକୁ ନିର୍ଦ୍ଦୟ ପରି ଆଚରଣ କରୁଛନ୍ତି, ନାରୀମାନଙ୍କୁ ମଧ୍ୟ ନିର୍ଯାତନା ଦେଇ ଚାଲିଛନ୍ତି, ତା ବିରୁଦ୍ଧରେ ବିପରୀତ ଦିଗରେ ବା ଅନ୍ୟ ଦିଗରେ ତାକୁ ରୋକିବା ପାଇଁ ମଧ୍ୟ ସ୍ୱର ଉତ୍ତୋଳନ ହେଲାଣି, ପ୍ରତିବାଦ ମଧ୍ୟ ହେଲାଣି ବା ପ୍ରତିବାଦ ମଧ୍ୟ କରିସାରିଲେଣି। ଏସବୁ ନ ହେବା ପାଇଁ ଆଉ ଲୋକଙ୍କୁ ସଚେତନ ମଧ୍ୟ କରିପାରୁଛନ୍ତି। କେତେକାଂଶରେ ଲୋକ ସଚେତନ ମଧ୍ୟ ହେଲେଣି।
ବିପରୀତ ଦିଗରେ ଧାବିତ ଏହି ସ୍ରୋତ 300 ବର୍ଷ ଧରି ଚାଲିଥିବା ପ୍ରକୃତିକୁ ଶୋଷଣ ବା ନାରୀ ନିର୍ଯାତନାକୁ ଅଳ୍ପ କେଇ ବର୍ଷ ଭିତରେ ବନ୍ଦ କରିଦେବା ସମ୍ଭବ ନୁହେଁ। ପ୍ରାବନ୍ଧିକ କହୁଛନ୍ତି ଯେ ଦୀର୍ଘ 3 ଶତାବ୍ଦୀ ଧରି ଯେଉଁ ନାରୀ ନିର୍ଯାତନା ଚାଲିଥିଲା, ପ୍ରକୃତି ପ୍ରତି ଯେଉଁ ନିର୍ଦ୍ଦୟ ଆଚରଣ ଚାଲିଥିଲା, ତାହା କ'ଣ ଏହି ଅଳ୍ପ ସମୟ ଭିତରେ କ'ଣ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ କି? ନା, ପାରିବ ନାହିଁ। କିନ୍ତୁ ଏଭଳି ଭାବରେ ଯଦି ଆମେ ଚେଷ୍ଟା କରିବା, ଏହିପରି ଭାବରେ ଯଦି ଆମେ ଜାଗରଣ କରିବା, ଏହିପରି ଭାବରେ ଯଦି ଆମେ ପ୍ରତିବାଦ କରିବା, ତେବେ ଦିନେ ନା ଦିନେ ଏହା ସମ୍ଭବ ହେଇପାରିବ, ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ। ସେଥିପାଇଁ ଖାଲି ଇଚ୍ଛା ଶକ୍ତି ଦରକାର ଏବଂ ମଣିଷ ଭିତରେ ସଚେତନତା ଆସିବା ନିହାତି ଦରକାର। ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା। ନାରୀମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମାନ ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏପରି ଘଟିବା କିଛି ଶୁଭ କଥା ନୁହେଁ। ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ। ନାରୀ ଭାବ କ'ଣ? କେତେ ଗୁଡ଼ିଏ ମାନବୀୟ ସଦ୍ଗୁଣ ପୁରୁଷର, ଆଉ କେତେକ ନାରୀର ବୋଲି ପ୍ରାଚୀନ କାଳରୁ ବିବେଚିତ ହୋଇ ଆସିଛି। ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ ପୁରୁଷର ସଦ୍ଗୁଣ। ଦୟା, ସେବା, ସହନଶୀଳ ମନୋଭାବ ନାରୀର ସଦ୍ଗୁଣ। କୁହାଯାଏ ଯେ ପୁରୁଷର ପ୍ରଧାନ ନେତ୍ର ଜ୍ଞାନ, ନାରୀର ପ୍ରଧାନ ନେତ୍ର ଅନ୍ତର୍ବୋଧ। ଯଦି ଗୋଟିଏ ସଭ୍ୟତା କେବଳ ପୁରୁଷ ପ୍ରଧାନ ବା କେବଳ ନାରୀ ପ୍ରଧାନ ସଦ୍ଗୁଣର ବିକାଶ ଦିଗରେ ଯତ୍ନଶୀଳ ହୁଏ, ତେବେ ତାହା ଏକତରଫା ହୋଇଯିବ। ସେହିପରି ଯଦି ଜଣେ ବ୍ୟକ୍ତି କେବଳ ପୁରୁଷର ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକର ବିକାଶ ଦିଗରେ ଧ୍ୟାନ ଦିଏ, ତେବେ ସେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ। ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ଅସମ୍ପୂର୍ଣ୍ଣ। ଦୟାଶୂନ୍ୟ ବଡ଼ ବୀର ସମ୍ବନ୍ଧରେ ଏହି କଥା କୁହାଯିବ। ପ୍ରାବନ୍ଧିକ କହୁଛନ୍ତି ଯେ ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା। ନାରୀମାନେ ବର୍ତ୍ତମାନ ଜାଗରଣ ହେଲେଣି, ନାରୀମାନେ ସଚେତନ ହେଲେଣି। ତାଙ୍କ ପ୍ରତି ଯେଉଁ ନିର୍ଯାତନା କରାଯାଉଛି ସେ ବିରୁଦ୍ଧରେ ମଧ୍ୟ ସେମାନେ ସ୍ୱର ଉତ୍ତୋଳନ କରିଲେଣି। କିନ୍ତୁ ନାରୀ ଜାଗରଣ ଠାରୁ ନାରୀର ଭାବର ଜାଗରଣ ବହୁତ ବଡ଼ କଥା ବୋଲି ପ୍ରାବନ୍ଧିକ ସୂଚାଉଛନ୍ତି। ନାରୀମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମାନ ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ନାରୀମାନେ ପୁରୁଷମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ସେମାନେ ଅହରହ ଚେଷ୍ଟା ଚଳାଉଛନ୍ତି ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମାନ ହେବା ପାଇଁ, ସଂଗ୍ରାମ ମଧ୍ୟ ଚଳାଉଛନ୍ତି। ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏପରି ଘଟିବା କିଛି ଶୁଭ କଥା ନୁହେଁ। ପ୍ରାବନ୍ଧିକ କହୁଛନ୍ତି ଯେ କେବଳ ନାରୀ ପୁରୁଷ ଲିଙ୍ଗ ଦୃଷ୍ଟିରୁ ଅଲଗା, ଆଉ ସବୁ ଦୃଷ୍ଟିରୁ ସମାନ ହେବା, ଏପରି ଘଟିବା କିଛି ଶୁଭଙ୍କର ନୁହଁ। ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ। ନାରୀ ଭାବରଣର ଜାଗ୍ରତ ହେବା ମଣିଷ ପକ୍ଷେ ଶୁଭଙ୍କର ହେବ ବୋଲି ପ୍ରାବନ୍ଧିକ କହୁଛନ୍ତି। ନାରୀ ଭାବ କ'ଣ? ଏବେ ପ୍ରଶ୍ନ ଉଠୁଛି, ନାରୀର ଭାବ କ'ଣ? କେତେ ଗୁଡ଼ିଏ ମାନବୀୟ ସଦ୍ଗୁଣ ପୁରୁଷର, ଆଉ କେତେକ ନାରୀର ବୋଲି ପ୍ରାଚୀନ କାଳରୁ ବିବେଚିତ ହୋଇ ଆସିଛି। ଏମିତି କେତେକ ସଦ୍ଗୁଣ ଅଛି ପୁରୁଷ ପାଖରେ ରହିଛି, ଯାହା ନାରୀ ପାଖରେ ଲକ୍ଷଣୀୟ ନୁହଁ, ଆଉ ଏମିତି କେତେକ ସଦ୍ଗୁଣ ନାରୀ ପାଖରେ ଅଛି, ଯାହା ପୁରୁଷ ପାଖରେ ଲକ୍ଷଣୀୟ ନୁହଁ। ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ ପୁରୁଷର ସଦ୍ଗୁଣ। ପୁରୁଷର ସଦ୍ଗୁଣ କ'ଣ କ'ଣ ନା ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ ଏବଂ ଦୟା, ସେବା, ସହନଶୀଳ ମନୋଭାବ ନାରୀର ସଦ୍ଗୁଣ। ଏଇଟା ପ୍ରଶ୍ନ ଆସିବ ଯେ ପୁରୁଷର ସଦ୍ଗୁଣ କ'ଣ? ସାହସ, ବୀରତ୍ୱ ଏବଂ ପ୍ରତିବନ୍ଧିତା ମନୋଭାବ ହେଉଛି ପୁରୁଷର ସଦ୍ଗୁଣ। ନାରୀର ସଦ୍ଗୁଣ କ'ଣ ନା ଦୟା, ସେବା, ସହନଶୀଳତା ମନୋଭାବ ହେଉଛି ନାରୀର ସଦ୍ଗୁଣ। କୁହାଯାଏ ଯେ ପୁରୁଷର ପ୍ରଧାନ ନେତ୍ର ଜ୍ଞାନ, ନାରୀର ପ୍ରଧାନ ନେତ୍ର ଅନ୍ତର୍ବୋଧ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ପୁରୁଷର ପ୍ରଧାନ ନେତ୍ର କ'ଣ? ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ ଏବଂ ନାରୀର ପ୍ରଧାନ ନେତ୍ର କ'ଣ? ନାରୀର ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ, ମାନେ ଅନ୍ତର୍ନିହିତ ଭାବନା ବା ଚେତନା। ଏଇଟା ହିଁ ଦୟା, ସେବା, ସହନଶୀଳତା ମନୋଭାବ।
ଯଦି ଗୋଟିଏ ସଭ୍ୟତା କେବଳ ପୁରୁଷ ପ୍ରଧାନ ବା କେବଳ ନାରୀ ପ୍ରଧାନ ସଦ୍ଗୁଣର ବିକାଶ ଦିଗରେ ଯତ୍ନଶୀଳ ହୁଏ, ତେବେ ତାହା ଏକତରଫା ହୋଇଯିବ। ଯଦି ଗୋଟିଏ ସଭ୍ୟତା କେବଳ ପୁରୁଷ ପ୍ରଧାନ ନହେଲେ କେବଳ ନାରୀ ପ୍ରଧାନ ସଦ୍ଗୁଣର ବିକାଶ ଦିଗରେ ଯତ୍ନଶୀଳ ହେଇଯିବ, ତା ପଛରେ ପଡ଼ିଯିବ, ତେବେ ତାହା ଏକତରଫା ହୋଇଯିବ ବୋଲି ପ୍ରାବନ୍ଧିକ କହୁଛନ୍ତି। ସେହିପରି ଯଦି ଜଣେ ବ୍ୟକ୍ତି କେବଳ ପୁରୁଷର ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକର ବିକାଶ ଦିଗରେ ଧ୍ୟାନ ଦିଏ, ତେବେ ସେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ। ଯଦି କୌଣସି ଗୋଟିଏ ବ୍ୟକ୍ତି କେବଳ ପୁରୁଷର ନହେଲେ କେବଳ ନାରୀର ସଦ୍ଗୁଣ ଗୁଡ଼ିକର କିପରି ବିକାଶ ହେବ ତା ଦିଗରେ ଯଦି ଧ୍ୟାନ ଦେଇଦେବ, ତେବେ ସେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ। ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ଅସମ୍ପୂର୍ଣ୍ଣ। ଯେଉଁ ମଣିଷ ଜ୍ଞାନ ସାଧନାରେ ଶୀର୍ଷକୁ ଉଠି ଯାଇଥିବ କିନ୍ତୁ ତାର ଅନ୍ତର୍ବୋଧ କିଛି ମଧ୍ୟ ନଥିବ, ଅର୍ଥାତ୍ ଅନ୍ତର୍ନିହିତ ଭାବନା କିଛି ମଧ୍ୟ ନଥିବ, ସେହିପରି ମଣିଷ କ'ଣ ନା ଅସମ୍ପୂର୍ଣ୍ଣ। ଦୟାଶୂନ୍ୟ ବଡ଼ବୀର ସମ୍ବନ୍ଧରେ ଏହି କଥା କୁହାଯିବ। ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ଦ୍ୱାରା ଲିଖିତ ଛୋଟଇ ସୁନ୍ଦର ପ୍ରବନ୍ଧଟିର ଆଲୋଚନା ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ ବାକି ପୃଷ୍ଠା ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା, ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ବା କେଉଁଠି ବୁଝୁନି ବା କେଉଁଠି ଡାଉଟ୍ ଅଛି, ତେବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେଇ ଡାଉଟ୍ଟା କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।